ନବୀନଙ୍କୁ ବେଖାତିର କରି ନାମ ନେବେ ଅଶୋକ ପଣ୍ଡା ଓ ବୁନୁ। କର୍ପୋରେଟର ବି ମାନିଲେନି ଦଳର ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶକୁ। ବିଜେଡି ତୃଣମୂଳ ସ୍ତରରେ ହେଲାଣି ବଡ଼ ଧରଣର ଗଡ଼ବଡ଼। ଏବେ ଲଢ଼େଇ ବ୍ୟକ୍ତିଗତ ସ୍ତରକୁ ଚାଲିଯିବନି ତ? ଖୋଳାଯିବ ବୁନୁ ଅଶୋକଙ୍କ ଅର୍ଥ ହରିଲୁଟ୍ ଓ କେଳେଙ୍କାରୀର ଗୁମର। ଖୋଲା ଚ୍ୟାଲେଞ୍ଜ ଦେଲେ ବାଇଁଆ ଓ ଲିଟୁ। ଦୀର୍ଘ 24 ବର୍ଷର ବିଜେଡି ଶାସନ ଭୁଶୁଡ଼ିବା ପରେ ଏବେ ନେତା ଓ କର୍ମୀଙ୍କ ସହ ଘନ ଘନ ବୈଠକ ଓ ଆଲୋଚନା କରୁଛନ୍ତି ନବୀନ। ଗତ 2 ଦିନ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସମସ୍ତ କର୍ପୋରେଟରଙ୍କ ସହ କିଛି ଦଳୀୟ ଆଲୋଚନା କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ସମସ୍ତ କର୍ପୋରେଟରଙ୍କୁ ନେଇ ନବୀନ ନିବାସରେ ହାଜର ହେବାକୁ ମେୟର ସୁଲୋଚନା ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବିଏମ୍ସି ଷ୍ଟାଣ୍ଡିଂ କମିଟି ନିର୍ବାଚନ ସମ୍ବନ୍ଧ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଡାକରା ପାଇବା ପରେ ଏହି ବୈଠକରେ ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରାୟତଃ ସବୁ କର୍ପୋରେଟର ଯୋଗ ଦେଇଥିଲେ। ହେଲେ ମଧ୍ୟ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆସିନଥିଲେ ଅନେକ କର୍ପୋରେଟର। ଏକାମ୍ର ନିର୍ବାଚନ ମଣ୍ଡଳୀର କେବଳ ଲିଟୁ ମହାସୁପକାର ଓ ବାବୁଲି ସାମର୍ଥ, ମଧ୍ୟ ନିର୍ବାଚନ ମଣ୍ଡଳୀର ଅମରେଶ ଜେନା ଏବଂ ଆଉ ଦୁଇ ତିନି ଜଣ ଏହି ସାକ୍ଷାତକାରରେ ଯୋଗ ଦେଇଥିଲେ। ଚର୍ଚ୍ଚା ହେଉଛି ଯେ ମଧ୍ୟ ଓ ଏକାମ୍ର କର୍ପୋରେଟରଙ୍କୁ ଏହି ବୈଠକ ପାଇଁ ନବୀନ ନିବାସ ନ ଯିବାକୁ ବୁନୁ ଓ ଅଶୋକ ପଣ୍ଡା ମନା କରିଦେଇଥିଲେ। ବୁନୁ ଓ ଅଶୋକ ପଣ୍ଡା ବାଇଁଆ ଏବଂ ଲିଟୁଙ୍କୁ ବିରୋଧ କରି ତାଙ୍କ ସମର୍ଥକ କର୍ପୋରେଟରମାନଙ୍କୁ ନବୀନ ନିବାସ ନ ଯିବାକୁ କହିଥିଲେ। ଏହି ଘଟଣା ପରେ ବିଜେଡିର ଅନ୍ତଃକନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏବେ ବିଜେଡିର ନେତା ଓ ଦଳୀୟ କର୍ମୀ କହୁଛନ୍ତି, ବୁନୁ ଓ ଅଶୋକ ପଣ୍ଡା ବାଇଁଆ ଓ ଲିଟୁଙ୍କୁ ବିରୋଧ କରୁନାହାନ୍ତି, ବରଂ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ଓ ନବୀନଙ୍କୁ ଅପମାନିତ କଲେ। ତେବେ ସବୁକୁ ଦେଖିଲେ ଲାଗୁଛି, ଭୁବନେଶ୍ୱରରେ ବିଜେଡି ଏବେ ଭାଗ ଭାଗ ହେବାକୁ ଯାଉଛି। ବୁନୁ, ଅଶୋକ ପଣ୍ଡା ଓ ତାଙ୍କ ସମର୍ଥିତ କର୍ପୋରେଟର ଯଦି ବାଇଁଆ ଓ ଲିଟୁଙ୍କୁ ବିରୋଧ କରନ୍ତି, ତେବେ ନାମ ନେବେ ବୁନୁ ଓ ଅଶୋକ ପଣ୍ଡା। ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ଯଦି ଏହି ଲଢ଼େଇ ରାଜନୀତିରୁ ବ୍ୟକ୍ତିଗତ ସ୍ତରକୁ ଚାଲିଯାଏ, ତେବେ ଅଶୋକ ପଣ୍ଡା ଓ ବୁନୁଙ୍କର ଅନେକ ରାଜନୈତିକ କ୍ଷତି ସହ ଜନସାଧାରଣଙ୍କ ଆଗରେ ଛବି ପୁରା ବିଗିଡ଼ିଯିବ। ବୁନୁ ଓ ଅଶୋକଙ୍କ କର୍ପୋରେଟର କାହିଁକି ନବୀନ ନିବାସ ଆସିନଥିଲେ ଜାଣିବା ପରେ ବାଇଁଆ, ଲିଟୁ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ଏକ ଗୁପ୍ତ ବୈଠକ ହୋଇଥିବା ଚର୍ଚ୍ଚା ହେଉଛି। ଏହି ବୈଠକ ପରେ ଲିଟୁ ବାଇଁଆ ସମର୍ଥକ କହୁଛନ୍ତି, ଏଥର ରାଜରାସ୍ତାରେ ଖୋଲାଖୋଲି ଲଢ଼େଇ ହେବ। ବୁନୁ ଓ ଅଶୋକଙ୍କ ସମସ୍ତ ଗୁମର ଖୋଲାଯିବ। ଅପରପକ୍ଷରେ ନବୀନଙ୍କ ପାୱାର ଗଲା ପରେ ବୁନୁ କୁଆଡ଼େ ବିଜେପି ଆଡ଼କୁ ଢଳିବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ଛୋଟ ଛୋଟ ଭୁଲ ପାଇଁ ଦଳରୁ ଅନେକ ନେତା ନିଲମ୍ବିତ ହୋଇଛନ୍ତି। ଏଠାରେ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶର ଅବମାନନା ହୋଇଛି। ଏହାକୁ ଦଳ କେତେ ଗମ୍ଭୀରତାର ସହ ନେବ, ତାକୁ ଅନେକ ରାଜନୈତିକ ବିଶେଷଜ୍ଞ ଅପେକ୍ଷା କରିଛନ୍ତି। ଅନେକ ନେତା କହୁଛନ୍ତି, ବୁନୁ ଓ ଅଶୋକ ପଣ୍ଡା ଏପରି ଜାଣିଶୁଣି କରୁଛନ୍ତି ଯେପରିକି ତାଙ୍କୁ ବିଜେଡି ଦଳରୁ ବହିଷ୍କାର କରାଯିବ। ଫଳରେ ସେମାନେ ତୁରନ୍ତ ବିଜେପି ଶିବିରରେ ଶରଣ ପଶିବେ। ନିଜେ ନିଜ ଆଡୁ ବିଜେଡି ଛାଡ଼ି ବିଜେପିରେ ମିଶିଲେ କାଳେ ସମସ୍ତେ କହିବେ, ନବୀନଙ୍କ ପାୱାର ଥିବା ପର୍ଯ୍ୟନ୍ତ ସାଙ୍ଗରେ ରହିଲେ, ଯେମିତି ପାୱାର ଗଲା ବିଜେପିକୁ ଡିଆଁ ମାରିଲେ। ଆଗକୁ ବିଜେଡିର ଗତି କେଉଁ ଆଡ଼କୁ ଯାଉଛି ବୋଲି ସମସ୍ତ ବିଜେଡି କର୍ମୀ ଏବଂ ରାଜଧାନୀବାସୀ ଅପେକ୍ଷା କରିଛନ୍ତି। ସମସ୍ତ ନେତା ଆଗ ପରି ନବୀନଙ୍କୁ ମାନିବେ ନା ବିଜେଡିକୁ ଭାଙ୍ଗି ଫାଳ ଫାଳ କରିଦେବେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।